ଏଇ ପଞ୍ଚାୟତରେ ଆମେ 188 ଜଣଙ୍କୁ ଦେଇଛୁ, ଦୁଇଥର ଟଙ୍କା ଉଠାଇଛି, କାଗଜପତ୍ର ଅପଡେଟ୍ ହେଇଛି। କିନ୍ତୁ ବିଡ଼ିଓ ଆମକୁ 230ର ଅନଲାଇନ୍ ରିପୋର୍ଟ ନେଇକି ଦେଖାଉଛନ୍ତି, 230ର କାହିଁକି ପେମେଣ୍ଟ ହେଇନି?
ଏଇ ଘଟଣାରେ ଏକୁଟିଆ
ଗିରଫ ପରେ ମୁହଁ ଖୋଲିଲେ ପିଓ। ପିଓ ଗିରଫକୁ ନେଇ ଚର୍ଚ୍ଚା। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହରିଲୁଟ ମାମଲାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତର ପିଓ ନରହରି ନାୟକଙ୍କୁ ଗିରଫ କଲା ସୋସୋ ଥାନା ପୋଲିସ। ଗିରଫ ପରେ ଏହି ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ନରହରି ନାୟକ। ଉଠାଇଥିବା ସମ୍ପୂର୍ଣ୍ଣ ହରିଶ୍ଚନ୍ଦ୍ର ସହାୟତା ରାଶି ସେ ଜିଆର୍ଏସ୍ଙ୍କୁ ଦେଇଥିବା କହିଛନ୍ତି। ଅର୍ଥନୈତିକ ହେରଫେର ମାମଲାର ସତ୍ୟାସତ୍ୟ ଅଡିଟ୍ରେ ସଠିକ୍ ରୂପେ ଜଣାପଡ଼ିବ। ଏଥିରେ ପୋଲିସ କି ବିଡିଓ କିଛି କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସେ 188 ଜଣଙ୍କ ପାଇଁ ଟଙ୍କା ଉଠାଇଥିବା ବେଳେ 188 ଜଣଙ୍କୁ ବାଣ୍ଟିଥିବା ଭାଉଚର ଅଛି। କିନ୍ତୁ ଅନଲାଇନରେ 230 ରିପୋର୍ଟ ବାହାର କରି ତାଙ୍କ ନାମରେ ମିଛ ଏଫଆଇଆର୍ ଦିଆଯାଇଛି ବୋଲି ସେ କହିଛନ୍ତି। ଏହି ମାମଲାରେ ପୂର୍ବତନ ସରପଞ୍ଚ ଓ ଜିଆର୍ଏସ୍ଙ୍କୁ ଖୋଜୁଛି ପୋଲିସ। ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ପୂର୍ବତନ ସରପଞ୍ଚ, ପିଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଏହି ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ଦିଆଯାଇ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଏଠାରେ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ 63 ଜଣ ଅନୁଦାନ ରାଶି ପାଇନଥିବା ତଦନ୍ତରୁ ଜଣାପଡ଼ିଥିଲା। ପିଓ ନରହରି ନାୟକ ମୋଟ 3,76,000 ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଇଥିବା ବେଳେ କେତେଜଣ ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଇଛି, ତାର କୌଣସି ତଥ୍ୟ କାଗଜପତ୍ର ନଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ ଓ ଜିଆର୍ଏସ୍ଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ବିଡିଓ ଥାନାରେ ଏତଲା ଦିଆଯିବା ପରେ ପିଓ ନରହରି ନାୟକଙ୍କୁ ପୋଲିସ ଗିରଫ କରିଛି।
230ର ଅନଲାଇନ୍ ରିପୋର୍ଟ ନେଇକି ଦେଖାଉଛନ୍ତି, 230ର କାହିଁକି ପେମେଣ୍ଟ ହେଇନି?
ଏଇ ଘଟଣାରେ ଏକୁଟିଆ ଆପଣ ସମ୍ପୃକ୍ତ ଅଛନ୍ତି ନା ଅନ୍ୟମାନେ ସମ୍ପୃକ୍ତ?
ଏଇରେ ସରପଞ୍ଚ, ପୂର୍ବତନ ସରପଞ୍ଚ, ଜିଆର୍ଏସ୍, ପିଓ। ମୁଁ ଦୁଇଟା ଡେଟ୍ରେ 3,76,000 ଟଙ୍କା ଉଠେଇ ଜିଆର୍ଏସ୍କୁ ଟ୍ରାନ୍ସଫର କରିଛି।
କାହାକୁ ପଇସାଟା ଦେଇଛନ୍ତି?
ଜିଆର୍ଏସ୍କୁ ଦେଇଛି, ତାଙ୍କ ମୋ ଆକାଉଣ୍ଟରୁ ଟ୍ରାନ୍ସଫର।
ଆପଣଙ୍କୁ ରଖିଲେ?
ଇନକ୍ୱାରି ବେଳେ ମୋତେ ଡାକି ନାହାନ୍ତି।
ଡକା ହେଇଛି।
ମୋତେ ଧରିଲେ ବାଲେଶ୍ୱରରୁ।
ଆପଣ ଲୁଚିଲେ କଣ ପାଇଁ?
ମୋ ଚାକିରିଟା ଯିବ ବୋଲି ଆମେ ବେଲ୍ ପାଇଁ ପ୍ରୋସେସିଂ କଲୁ।
କଣ ଭାବୁଛନ୍ତି ଏଠି?
ଏଥିରେ ଆପଣ ଆପଣ ଦୋଷୀ ନୁହନ୍ତି?
ଏଠି ମୋତେ ଫସେଇ ଦିଆହେଇଛି। ନା, କେବେ ଦୋଷ ନେଇ। ଫାଇନାନ୍ସିଆଲ ମ୍ୟାଟର କେବଳ ଅଡିଟ୍ରେ ଜଣାପଡ଼ିବ। ବିଡ଼ିଓଙ୍କର କି ପୋଲିସର ପାୱାର ନାହିଁ ସେ ଫାଇନାନ୍ସିଆଲ ମ୍ୟାଟରରେ କାହାକୁ କାହା ନାଁରେ ଏଫଆଇଆର ଦେବା ପାଇଁ।
ହାଟଡିହିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।